ମହିଳା ପ୍ରସଙ୍ଗକୁ ନେଇ କଂଗ୍ରେସ ରାସ୍ତାରେ ଗର୍ଜୁଛି, ବିଜେଡି ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରୁଛି। ଏଭଳି ସମୟରେ ବିଧାନସଭାରେ ବିବୃତ୍ତି ରଖି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ସରକାରଙ୍କୁ ସମାଲୋଚନା କରି କାଗଜ ବାଘ କହିଛନ୍ତି। ଯେଉଁମାନେ ଆଦିବାସୀଙ୍କ କଥା କହୁଥିଲେ ସେମାନଙ୍କର ମନେ ଅଛି ତ ଦାନା ମାଝୀର କଥା? ଦାନା ମାଝୀ କାହା ସମୟରେ ଘଟିଥିଲା? ସେହିଭଳି ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି ନିଷ୍ପତ୍ତି ପ୍ରସଙ୍ଗ, ଗୁମୁଡୁମାହା ଗୁଳିକାଣ୍ଡ, କଳିଙ୍ଗନଗର ଗୁଳିକାଣ୍ଡ, ନଗଡ଼ାର ଅପପୁଷ୍ଟି କଥା ଉଠାଇ ପୂର୍ବ ସରକାର ଉପରେ ବର୍ଷିଛନ୍ତି। ଗତ ସରକାର ଆଦିବାସୀଙ୍କ ବିଷୟରେ କହୁଥିଲେ, ସେହି ବର୍ଗରୁ ଆଜି ସରକାରର ମୁଖ୍ୟ ଭାବରେ ପ୍ରତିନିଧିତ୍ୱ କରୁଛି ବୋଲି କହିଛନ୍ତି ମୋହନ ମାଝୀ। ଆଗକୁ ରାଜ୍ୟରେ ପେସା ଆଇନ ଲାଗୁ କରିବାକୁ ଯାଉଛୁ। ଗତ 15 ବର୍ଷ ମଧ୍ୟରେ ପୂର୍ବ ସରକାର ଲାଗୁ କରିବା ପାଇଁ ଥରେ ବି ଚିନ୍ତା କଲେ ନାହିଁ। ସେଭଳି ଚାଷୀଙ୍କର ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ ସଶକ୍ତ କରିବା ସରକାରଙ୍କ ପ୍ରଥମ କାମ। ପୂର୍ବ ସରକାର ଏହି ବିଧାନସଭାରେ ସଂକଳ୍ପ କରିଥିଲେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ 2930 ଟଙ୍କା କରିବା ପାଇଁ, କିନ୍ତୁ କରିପାରିଲେନି। ଯେଉଁମାନେ ଆମକୁ ସମାଲୋଚନା କରୁଛନ୍ତି ସେମାନେ ତାଙ୍କ ମୁଖିଆଙ୍କୁ ଯାଇକି ପଚାରନ୍ତୁ କାହିଁକି 100 ଟଙ୍କା ବୋନସ୍ ଘୋଷଣା କରିବା ପରେ ବି ଦେଇନଥିଲେ। ବିଜେପି ସରକାରକୁ ଆସୁ ଆସୁ ଚାଷୀଙ୍କୁ କ୍ୱିଣ୍ଟାଲ 1331 ଟଙ୍କା ଦେଇଛି ବୋଲି କହିଛନ୍ତି ମୋହନ ମାଝୀ। ଆମେ ଆଗାମୀ 5 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବୁ, ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବୁ, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସେହିଭଳି ନାରୀ ନିର୍ଯାତନା ପ୍ରସଙ୍ଗରେ ବିତର୍କ ପାଇଁ ବିରୋଧୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।